ପାରଳାଖେମୁଣ୍ଡି ପୌରପାଳିକା ପକ୍ଷରୁ ସ୍ୱଚ୍ଛତା ସଚେତନତା ଅଭିଯାନ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଦେଖିବାକୁ ମିଳିଛି। ଯେଉଁଠି ସ୍ୱଚ୍ଛତା ସଚେତନତା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି, ସେଠାରେ ଏପରି ନାଳରେ ବିଭିନ୍ନ ଅଳିଆ ଜମାଇ ରହିବା ଆଶ୍ଚର୍ଯ୍ୟ ଲାଗୁଛି। ଜାତୀୟ ସ୍ତରୀୟ ପୁରସ୍କାର ପାଇବା ପାଇଁ ପାରଳାଖେମୁଣ୍ଡି ପୌରପାଳିକା କେବଳ ସ୍ୱଚ୍ଛତା ସଚେତନତା ଫଟୋ ଉଠା କାର୍ଯ୍ୟକ୍ରମ କରୁଛି ସିନା, ବାସ୍ତବରେ ତାହା କେତେ କାର୍ଯ୍ୟକାରୀ ହେଉଛି ବୋଲି ସାଧାରଣରେ ଚର୍ଚ୍ଚା ଶୁଣିବାକୁ ମିଳୁଛି। ଏହି ଦୃଶ୍ୟଟି ହେଉଛି ପାରଳାଖେମୁଣ୍ଡିସ୍ଥ ଜଙ୍ଗମସାହି ଛକ ଅଞ୍ଚଳର ମୁଖ୍ୟ ନାଳର ଅବସ୍ଥା। ଏଠାରେ ଭାସୁଛି ବହୁ ପ୍ଲାଷ୍ଟିକ ବୋତଲ ସହ ବହୁ ଅଳିଆ। ପୁଣି ଏହି ଅଳିଆ ସହ ଦେଖିବାକୁ ମିଳୁଛି ଚିକିତ୍ସାଳୟରେ ବ୍ୟବହୃତ ସିରିଞ୍ଜ ଆଉ ସେଲେନ୍ ବୋତଲ। ଏହିସବୁ ବର୍ଜ୍ୟବସ୍ତୁକୁ ଯେଉଁ ପ୍ରକ୍ରିୟା ମାଧ୍ୟମରେ ନଷ୍ଟ କରିବା ବ୍ୟବସ୍ଥା ରହିଛି, ସେପରି ନଷ୍ଟ ନକରି ସିଧାସଳଖ ନାଳରେ ପକାଯାଉଛି। ପ୍ରକୃତ କଥାଟି ଏପରି ଯେ ଏହି ମୁଖ୍ୟ ନାଳଟି ନିର୍ମାଣାଧୀନ ରହିଥିବା ବେଳେ ଏଠାରୁ ସହରର ମଇଳା ପାଣି ନିଷ୍କାସନ ହେବାରେ ବାଧାପ୍ରାପ୍ତ ହେଉଛି। କିନ୍ତୁ ବିଡ଼ମ୍ବନାର ବିଷୟ ଏହା ଯେ ଏହା ଭଲ ରୂପେ ଦୃଶ୍ୟ ହେଉଥିବା ଏବଂ ଏହି ଅଞ୍ଚଳରେ ଦୁର୍ଗନ୍ଧ ହେଉଥିଲେ ମଧ୍ୟ ଏହି ନାଳଟିକୁ ସଫା କରାଯାଉନଥିବା ଦେଖିବାକୁ ମିଳୁଛି। ବିଶେଷ ରୂପେ ପାରଳାଖେମୁଣ୍ଡି ପୌରପାଳିକା ପକ୍ଷରୁ ଯେଉଁ ସବୁ ସଚେତନତା କରାଯାଉଛି, ତାହାର ପ୍ରଭାବ ଏହି ନାଳରେ ଜମା ହୋଇଥିବା ଅଳିଆରୁ ଜଣାପଡୁଛି। ଏଠାରେ ପ୍ରଶ୍ନ ଉଠୁଛି ଯେ ଯେଉଁ ସଚେତନତା କରାଯାଉଛି ତାହା ଠିକରେ ହେଇପାରୁଛି ନା ଲୋକେ ସଚେତନ ହେବାକୁ ଚେଷ୍ଟା କରୁନାହାନ୍ତି? AK 14 TV reporting, Paralakhemundi. ପଣସ ବୋଇତାଳୁ ବୋଝେଇ ଟ୍ରକରେ ଚୋରା ଚାଲାଣ ହେଉଥିଲା ଗଞ୍ଜେଇ। ନିଜ ପିକଅପ୍ ଭ୍ୟାନରେ ଚାଲାଣ କରୁଥିଲେ ଗଞ୍ଜେଇ। ଗଞ୍ଜେଇ ଚାଲାଣରେ ପୋଲିସ କନେଷ୍ଟବଳ ଗିରଫ। ସୂଚନା ଅନୁସାରେ, ଚିତ୍ରକୋଣ୍ଡା ଅଞ୍ଚଳରୁ ଏକ ପଣସ ବୋଇତାଳୁ ବୋଝେଇ ଟ୍ରକରେ ଚୋରା ଗଞ୍ଜେଇ ଚାଲାଣ ହେଉଥିଲା। ଗଞ୍ଜେଇ ନେଉଥିବା ଲୋକ ଜଣେ ପୋଲିସ କର୍ମଚାରୀ ହୋଇଥିବାରୁ ତାଙ୍କୁ ରାସ୍ତାରେ କେହି ସନ୍ଦେହ କରିନଥିଲେ କି ଅଟକାଇ ମଧ୍ୟ ନଥିଲେ। ବିଶ୍ୱସ୍ତ ସୂତ୍ରରୁ ଏହି ଖବର ପାଇ ଜିଲ୍ଲା ଅବକାରୀ ସୁପରିଟେଣ୍ଡେଣ୍ଟ ଅଶୋକ କୁମାର ସେଠୀଙ୍କ ନେତୃତ୍ୱରେ ଏକ ଟିମ୍ ମାଲକାନଗିରି ବାଲିମେଳା ମୁଖ୍ୟ ରାସ୍ତାରେ ଜଗି ରହିଥିଲେ। କୋରକୁଣ୍ଡା ପୋଷ୍ଟଲ ରାସ୍ତାରେ ଏକ ବୋଲେରୋ OD 30 C 3317 pickup van ଦ୍ରୁତ ଗତିରେ ମାଲକାନଗିରି ଅଭିମୁଖେ ଯାଉଥିବାର ଦେଖି ଅବକାରୀ ବିଭାଗ ଗାଡ଼ିଟିକୁ ଅଟକାଇଥିଲେ। ଉକ୍ତ ଗାଡ଼ିରେ ପଣସ ବୋଇତାଳୁ ତଳେ ପ୍ଲାଷ୍ଟିକ ଅଖା ବସ୍ତାରେ ଗଞ୍ଜେଇ ରଖାଯାଇଥିଲା। ଡ୍ରାଇଭରଙ୍କୁ ଜେରା କରିବାରୁ ଜଣାପଡ଼ିଥିଲା ଯେ ଗିରଫ ବ୍ୟକ୍ତି ଜଣେ ପୁଲିସ କନେଷ୍ଟବଳ। ତାଙ୍କ ଘର ମାଲକାନଗିରି ଥାନା MB 7 ଗ୍ରାମରେ। ମାଜିଷ୍ଟ୍ରେଟଙ୍କ ଆଗରେ ଗଞ୍ଜେଇରେ ଓଜନ କରାଯାଇଥିଲା। ଓଜନରୁ ଜଣାପଡ଼ିଲା, 8 କ୍ୱିଣ୍ଟାଲ ଗଞ୍ଜେଇ ସେହି ଗାଡ଼ିରେ ଥିଲା। ଏହାର ଆନୁମାନିକ ମୂଲ୍ୟ 40 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଜେରା କରିବାରୁ ଜଣାପଡ଼ିଛି, କନେଷ୍ଟବଳ ଜଣକ ଏହା ପୂର୍ବରୁ ଚାରିଥର ଗଞ୍ଜେଇ ଚୋରା ଚାଲାଣ କରିଛନ୍ତି। ଜଣେ ପୁଲିସ କର୍ମଚାରୀ ହୋଇ ଚୋରା ଗଞ୍ଜେଇ ଚାଲାଣ କରିବା ଘଟଣା ଜିଲ୍ଲାବାସୀଙ୍କ ମଧ୍ୟରେ ମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK 14 TV. Photo ଉଠାରେ ପାରଳାଖେମୁଣ୍ଡି ପୌରପାଳିକାର ସ୍ୱଚ୍ଛତା ସଚେତନତା ଅଭିଯାନ ଶୀର୍ଷକ AK 14 ଟିଭିରେ ସମ୍ବାଦ ପ୍ରସାରଣର ପଡ଼ିଲା ପ୍ରଭାବ। ପାରଳାଖେମୁଣ୍ଡିସ୍ଥ ଜଙ୍ଗମସାହି ଛକ ଅଞ୍ଚଳର ମୁଖ୍ୟ ନାଳରେ ଜମା ହୋଇ ରହିଥିବା ମଇଳାଗୁଡ଼ିକୁ ନେଇ AK 14 ଟିଭିରେ ଆଜି ସକାଳେ ଏହି ସମ୍ବାଦଟି ପ୍ରସାରଣ କରାଯାଇଥିଲା, ଯାହାଦ୍ୱାରା ପାରଳାଖେମୁଣ୍ଡି ପୌରପାଳିକା ପକ୍ଷରୁ ଉକ୍ତ ଅଞ୍ଚଳର ନାଳରୁ ମଇଳା ବାହାର କରି ସଫେଇ କାର୍ଯ୍ୟ ଆରମ୍ଭ କରିଛି। ସନ୍ଧ୍ୟା ହୋଇଯିବା ଯୋଗୁଁ ସମ୍ପୂର୍ଣ୍ଣ ସଫା ହୋଇପାରିନଥିବା ବେଳେ କାଲି ସକାଳୁ ସଫା କରାଯିବ ବୋଲି ସୂଚନା ରହିଛି। ଏଭଳି ବାରମ୍ବାର ସଫେଇ କାର୍ଯ୍ୟରେ ଅବହେଳା ହେଉଥିବା ବେଳେ ଷ୍ଟାଫ ଅଭାବ ସାଙ୍ଗକୁ ଠିକ୍ ସମୟରେ ଦରମା ଦେଉନଥିବା ଅଭିଯୋଗ ଶୁଣିବାକୁ ମିଳୁଛି। ତେଣୁ ଏଥିପ୍ରତି ଦୃଷ୍ଟି ଦେଇ ସଠିକ୍ ସମୟରେ ଦରମା ଦେବା ସହ ଷ୍ଟାଫ ସଂଖ୍ୟା ବଢ଼ାଇଲେ ଏହି ସମସ୍ୟାର ସମାଧାନ ହୋଇପାରିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। AK 14 TV reporting, Paralakhemundi.